ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ନବରାତ୍ରିର ପଞ୍ଚମ ଦିନ। ମୁଁ କହିଲି ଚାଲ ଆଜି ଗୋଟେ ଆମ କିଚେନରେ ଗୋଟେ ମିଠା ଆଇଟମ୍ କରିକି ଦେଖେଇବା ସମସ୍ତଙ୍କୁ। ସମସ୍ତେ ସେ ମିଠା ଆଇଟମ୍କୁ ଭଲସେ ଜାଣିଥିବେ। ଆମ ଓଡ଼ିଶାରେ ଘରେ ଘରେ ପରିଚିତ, ସବୁ ମିଠା ଦୋକାନରେ ପ୍ରାୟ ମିଳିଯାଏ। ସେଇଟା ହେଉଛି ରସଗୋଲା। ରସଗୋଲାର ସଂସ୍କୃତି ଆମ ଜଗନ୍ନାଥଙ୍କ ସହିତ ଜଡ଼ିତ। ଆମ ଜଗନ୍ନାଥ ବଡ଼ ଠାକୁର ଯେତେବେଳେ ଯାଆନ୍ତି ରଥଯାତ୍ରାରେ ମାଉସୀ ମା ମନ୍ଦିର, ଭାଇ ଭଉଣୀକୁ ନେଇକି ଯାଆନ୍ତି, ସେତେବେଳେ ସ୍ତ୍ରୀକୁ ନେଇକି ଯାଆନ୍ତିନି, ମହାଲକ୍ଷ୍ମୀଙ୍କୁ ନେଇକି ଯାଆନ୍ତିନି। ଆଉ ମହାଲକ୍ଷ୍ମୀ ସେଥିପାଇଁ ରାଗି ଯାଆନ୍ତି। ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଯାଇକି ରଥକୁ ଭାଙ୍ଗି ଦିଅନ୍ତି। ଆଉ ମହାଲକ୍ଷ୍ମୀଙ୍କୁ ମନେଇବା ପାଇଁ ଜଗନ୍ନାଥ ଯେତେବେଳେ ନୀଳାଦ୍ରି ବିଜେ ହୁଏ, ସେତେବେଳେ ମହାଲକ୍ଷ୍ମୀଙ୍କ ପାଖରେ ରସଗୋଲା ଭୋଗ କରାଯାଏ। ଆଉ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୋଇକି ସିଏ ନୀଳାଦ୍ରି ବିଜେ କରନ୍ତି। ତ ସେଥିପାଇଁ ଆମ ଜଗନ୍ନାଥଙ୍କ ସହିତ ରସଗୋଲାର ଘନିଷ୍ଠ ଆଉ ନିବିଡ଼ ସମ୍ପର୍କ ଅଛି। ମୁଁ ଭାବିଲି ଚାଲନ୍ତୁ ଆଜି ରସଗୋଲା କରିକି ଦେଖେଇବା। ଆଜି ରସଗୋଲାର ମୁଁ ପୁରା ପ୍ରିପାରେସନ୍ ଆପଣଙ୍କୁ ଦେଖେଇବି। ଏଇଠି ଛେନା ପାଖରୁ ଆରମ୍ଭ କରିକି ପୁରା ରସଗୋଲା ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରିପାରେସନ୍ ଦେଖେଇବି। ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। ଆଉ ଆପଣ ବେଲ୍ ଆଇକନ୍ ଘଣ୍ଟି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ଆଉ ରସଗୋଲା ଖାଇବା ପାଇଁ ବହୁତ ସଫ୍ଟ ଆଉ ବହୁତ ଭଲ ଲାଗେ। ଏପଟେ ତ ରସଗୋଲା ମିଳେ, କିନ୍ତୁ ଆମ ଭଳିଆ ମିଳେନି। ଏମାନେ କେମିତି ବନାନ୍ତି, ସାୟଦ କେଉଁ ପାଉଡ଼ରରେ ବନାନ୍ତି କି କ'ଣ ପକେଇକି ବନାନ୍ତି ଭଗବାନ ଜଣା। ସେ ରସଗୋଲା ନା ବହୁତ ଟାଇଟ୍ ହେଇଯାଏ ଆଉ ଭଲ ଲାଗେନି, ଏତେ ସଫ୍ଟ ନଥାଏ। କିନ୍ତୁ ଆମ ଓଡ଼ିଶାର ରସଗୋଲା ବହୁତ ଭଲ ଲାଗେ। ଆଉ ଆମେ ଘରକୁ ଗଲେ ରସଗୋଲା ଧରିକି ଆସୁ କିଲେ ଖଣ୍ଡ। ଆଉ ସେପଟେ ବି ଆମ ରସଗୋଲା ଶସ୍ତା, ଏପଟେ କିନ୍ତୁ ବହୁତ ମହଙ୍ଗା ମିଠା ପିଠା, କିନ୍ତୁ ଭଲ ବି ଲାଗେନି, କୌଣସି ମିଠା ଏଠି ଭଲ ଲାଗେନି। ସେଥିପାଇଁ ଆମେ ଏଠି ମିଠା ବିଲକୁଲ ଖାଉନା। ଆଉ ଚାଲନ୍ତୁ କିଚେନକୁ, ମୁଁ ଦେଖେଇବି ଆଜି ଆପଣଙ୍କୁ ରସଗୋଲାର ପ୍ରିପାରେସନ୍। ଏଠି ଦେଖନ୍ତୁ, ମୁଁ ରାତିର ଡିନର୍ ପାଇଁ ଏଇଠି ଅଟା ଦଳି ନେଉଛି। ମୁଁ କହିଲି ଚାଲ ଅଟା ବି ଦଳିଦେବା ଆଉ ବ୍ଲଗ୍ଟା ବି ମୋର ସୁରୁ ହେଇଯିବ। ଛୁଆମାନେ ସମସ୍ତେ ଶୋଇପଡ଼ିଛନ୍ତି, ହଜବେଣ୍ଡ ନାହାନ୍ତି, କୁଆଡ଼େ ଯାଇଛନ୍ତି ବାହାରକୁ କ'ଣ କାମରେ। ଆଉ ଛୁଆମାନେ ସମସ୍ତେ ଶୋଇପଡ଼ିଛନ୍ତି। କୁନୁର ଆଜି ଏକ୍ଜାମ୍ ସରିଲା, ତ ଆଜି ସାଇନ୍ସ ଥିଲା, ତ ଏକ୍ଜାମ୍ ଅନଲାଇନ୍ ଦେଇକି ସେ ଶୋଇପଡ଼ିଛି। ଆସିଲେ ତା ବାପା ସମସ୍ତେ ଖାଇବୁ। ତ ମୁଁ କହିଲି ଯାଉଛି ଅଟାଟା ଦଳିଦିଏ ଆଉ ବ୍ଲଗ୍ଟା ବି ଷ୍ଟାର୍ଟ କରିଦିଏ। ଆର ବର୍ଷ ଆମେ ରାଉରକେଲାରେ ଥିଲୁ, ତା ଆର ବର୍ଷ ଆମେ ଏଇ ସମୟରେ ବୈଷ୍ଣୋଦେବୀ ଯାଇଥିଲୁ ଏଇ ସମୟରେ। ତ ସେଥିପାଇଁ ଏଇ ସମୟଟା ମୋତେ ବହୁତ ମନେ ପଡ଼ିଗଲା କି ଆମେ ବୈଷ୍ଣୋଦେବୀ ଯାଇଥିଲୁ ଏଇ ସମୟରେ, ଆଉ ବହୁତ ବଢ଼ିଆ ଲାଗିଲା ସେଇଠି। ଟିକେ ଚାଲିବା ପାଇଁ ଅବଶ୍ୟ ଥିଲା, କଷ୍ଟ ଥିଲା ଟିକେ ଅବଶ୍ୟ, 16 କିଲୋମିଟର କି କେତେ ଥିଲା, କିନ୍ତୁ ବହୁତ ଭଲ ଜାଗା ଆଉ ବହୁତ ଭଲ ଲାଗିଲା ଆମେ ଗଲୁ। ସେଥିପାଇଁ ଏଇ ଅକ୍ଟୋବର ମାସରେ ହିଁ ଆସିଲେ ମୋତେ ବୈଷ୍ଣୋଦେବୀ ଯିବା କଥା ମନେ ପଡ଼ିଯାଏ ଆଉ ବହୁତ ଭଲ ଲାଗିଲା। ଗ୍ୟାସ୍ ଅନ୍ କଲି, ନେଇଗଲି ଗୋଟେ ଡିସ୍। ଡିସ୍ରେ ଆମେ ଏବେ କ୍ଷୀର ଗରମ କରିବା। ସେଥିପାଇଁ ଆମେ ରସଗୋଲା ବନେଇବା, ସେଥିପାଇଁ ଆମେ କ୍ଷୀରକୁ ଆଗ ଛେନା ଛିଣ୍ଡେଇବା। ଏଇଠି ଦେଖନ୍ତୁ, କ୍ଷୀରକୁ ଭଲସେ ଫୁଟିବାକୁ ବସେଇଦେବା। କ୍ଷୀର ଗୋଟେ ଥର ବଢ଼ିଆ ସେ ଫୁଟିଯିବ। ତାପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ତାପରେ ଆପଣ ଛେନା ଛିଣ୍ଡେଇବା ପାଇଁ ୟୁଜ୍ କରିପାରିବେ ଭିନେଗାର, ହ୍ୱାଇଟ୍ ଭିନେଗାର, ନହେଲେ ଦହି, ନହେଲେ ଆପଣ ୟୁଜ୍ କରିପାରିବେ ଲେମ୍ବୁ ରସ, ଫାଳେ ଲେମ୍ବୁର ରସ। ଦେଖନ୍ତୁ, ମୁଁ ଏଇଠି ଦହି ନେଇଯାଉଛି 3ରୁ 4 ଚାମଚ।
ଦହି 3ରୁ 4 ଚାମଚ ମୁଁ ଦେଇଦେବି। ଆଉ ଦେଖିବେ, ଧୀରେ ଧୀରେ ସେ ଯେତେବେଳେ ଫୁଟିବ, ଛେନାଟା ଆପେ ଆପେ ଆପଣଙ୍କୁ ଦେଖାଯିବ ଯେ ଛିଣ୍ଡିଗଲା ବୋଲିକି। ଆପଣ କେମିତି ଜାଣିବେ ଛେନା ଛିଣ୍ଡିଗଲା? ଛେନାର ପାଣି ଆଉ ଛେନା ଅଲଗା ଦେଖାଯିବ ଆଖିକୁ, ସେତେବେଳେ ଜାଣିବେ ଯେ ଆପଣଙ୍କର ଛେନା।
ଏଠି ଦେଖନ୍ତୁ, ଛେନା ଛିଣ୍ଡିଗଲା ପୁରା। ଦହି ପକେଇଲାରୁ ଛେନାଟା ପୁରା ଛିଣ୍ଡିଗଲା। ଆଉ ଏଇ ଷ୍ଟେଜ୍ରେ ଆମେ ବନ୍ଦ କରିଦେବେ। ଦେଖନ୍ତୁ, ଏଇଠି ପାଣି ଆଉ ଛେନା ଅଲଗା ଦେଖାଯାଉଛି, ଏଇଠି ପାଣି ଅଲଗା ଦେଖାଯାଉଛି, ଏଇଠି ଛେନା ଅଲଗା ଦେଖାଯାଉଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ୟାକୁ ନ ବନ୍ଦ କରିବା, ତାହେଲେ ଛେନା ଟାଇଟ୍ ହେଇଯିବ ଆଉ ରସଗୋଲା ଭଲ ବନିବନି। ସେଥିପାଇଁ ଆମେ ଏଇଠି ଗ୍ୟାସ୍ ବନ୍ଦ କରିଦେବା। ତାପରେ ଏ ଛେନାଟାକୁ ଆମେ କ'ଣ କରିବା? ଗୋଟେ କଟନ୍ କପଡ଼ାରେ ଆକୁ ଛାଣିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଟନ୍ କପଡ଼ା ନେଇଗଲି। ଏଇ କପଡ଼ାଟା ଆକ୍ଚୁଆଲି ପୁରା କଟନ୍ କପଡ଼ାଟା, ଇଏ ନେଟ୍ ବାଲା ଯେଉଁ କପଡ଼ା ସେଇଟା ହିଁ। ଆଉ ଏଇଥିରେ ମୁଁ ଆକ୍ଚୁଆଲି ଏଇଥିରେ କଖାରୁ ଛାଣିଥିଲି, ସେଥିପାଇଁ ଏମିତି କଳା ଦେଖାହେଉଛି। କଖାରୁକୁ ମୁଁ ଏମିତି ଛାଣିକି ଏଇଥିରେ ରଖେ। ଏଇଟା ଆକ୍ଚୁଆଲି ହ୍ୱାଇଟ୍ କପଡ଼ାଟା ହିଁ, ମୁଁ ଆକୁ କ୍ଲିନ୍ କରିନେଇଥିଲି। ଏଠି ଦେଖନ୍ତୁ, ଛେନାକୁ ଆମେ ଏଇ କପଡ଼ାରେ ଛାଣିଦେବା। ଦେଖନ୍ତୁ, ଏ ପାଣିଟାକୁ ଆପଣ ଫିଙ୍ଗିବେନି। ଏଇଟା ଡାଲିରେ ନହେଲେ ଅଟା ଚକୁଡ଼ିଲା ବେଳେ ଆପଣ ଦେଇଦେବେ, ନହେଲେ କଡ଼ି ଯଦି ବନାଉଛନ୍ତି ତାହେଲେ କଡ଼ିରେ ବି ପକାଇଦେବେ, ୟୁଜ୍ କରିଦେବେ। ଏ ପାଣିଟା ବହୁତ ହେଲ୍ଦି, ତାକୁ ଫିଙ୍ଗିବେନି ବିଲକୁଲ ବି ଛେନା ପାଣିଟାକୁ। ଏଇଟା ଦେଖନ୍ତୁ, ଏଇଟା ଚିପୁଡ଼ା ହେଇଗଲା। ଏ ପାଣିଟାକୁ ସାଇଡ଼୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଥଣ୍ଡା ପାଣି ନେଇଯାଇଛି। ଥଣ୍ଡା ପାଣିରେ ଆପଣ ଏଇଟାକୁ ଡୁବେଇ ଦେବେ କପଡ଼ାଟାକୁ। ଏଇଟା କାହିଁକି ଥଣ୍ଡା ପାଣିରେ କିଛି ସମୟ ରଖିଦେବେ? କାହିଁକି ନା ଏଇ ଯେଉଁ ଖଟା ଅଂଶ ଅଛି ଛେନାର, ଆମେ ଯେଉଁ ଦହି ପକେଇକି ଛେନାଟା ଛିଣ୍ଡେଇଥିଲେ, ତାର ଖଟା ଅଂଶ ସବୁ ଏଇ ଥଣ୍ଡା ପାଣିରେ ବାହାରିଯିବ ଆଉ ଇମିଡ଼ିଏଟ୍ ଛେନା ଥଣ୍ଡା ହେଇଯିବ। ଆପଣ ଦେଖନ୍ତୁ, ଏମିତି ଏମିତି ବୁଡ଼େଇକି ଏମିତି କରିବେ। ଏ ଦେଖିବା ଆମେ ଛେନା ଆମର କେମିତି ହେଇଛି। ଏଠି ଦେଖନ୍ତୁ, ଆମର ବଢ଼ିଆ ଛେନା ହେଇଛି ରସଗୋଲା ପାଇଁ। ବହୁତ ବଢ଼ିଆ ଛେନା ଆମର ହେଇଛି। ଏଠି ଦେଖନ୍ତୁ, ଛେନା ଆମର ବଢ଼ିଆ ଛେନା ହେଇଯାଇଛି। ଏଇଟାକୁ ଆମେ କ'ଣ କରିବା? ଏଇଟା ଆମେ ଗ୍ରାଇଣ୍ଡରରେ ଟିକେ ଗୋଟେ ଥର ବୁଲେଇଦେବା। ଗ୍ରାଇଣ୍ଡରରେ ବୁଲେଇଲେ ଟିକେ ଛେନାଟା ଭଲସେ ମିକ୍ସ ହେଇଯିବ। ତାପରେ ଆମେ ହାତରେ ଦଳିକି ଆକୁ ରସଗୋଲା ବନେଇବା। ଚାଲନ୍ତୁ। ସେଇଠି ହିଁ ଦେଇଦେବା। ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି, ତାପରେ ମୁଁ ଆକୁ ରସଗୋଲା ବନେଇବା ଏଇଥିରେ। ଏଇଠି ଦେଖନ୍ତୁ, ମୁଁ ଛେନାକୁ ନେଇ ଆସିଲି ବାହାର କରିକି। ଆପଣ ଆକୁ ପାମ୍ ସାହାଯ୍ୟରେ ଆପଣ ଆକୁ ଭଲସେ ପ୍ରେସ୍ କରିକି, ବଢ଼ିଆ ସେ ପ୍ରେସ୍ କରିକି ଆପଣ ଆକୁ ଚିପୁଡ଼ିବେ, ଯେମିତି ଆ ଭିତରେ କିଛି ବି ଲମ୍ସ ନ ରୁହେ, ଛେନାଟା ଯେମିତି ଭଲସେ ମିଶିଯାଏ। ଦେଖନ୍ତୁ, ଏଇଠି ଆକୁ ଏମିତି ପାମ୍ ସାହାଯ୍ୟରେ ଆପଣ ଆକୁ ବଢ଼ିଆ ସେ ଏମିତି ଏମିତି ଛେନାଟାକୁ ବଢ଼ିଆ ସେ ଆପଣ ଏମିତି ଏମିତି ଚକୁଡ଼ିବେ। ଏଠି ଦେଖନ୍ତୁ, ଛେନାଟାକୁ ବଢ଼ିଆ ସେ ଆପଣ ପ୍ରେସ୍ କରିକି ପାପୁଲି ସାହାଯ୍ୟରେ ବଢ଼ିଆ ସେ ତାକୁ ଚକୁଡ଼ିବେ। ଏଇଠି ଦେଖନ୍ତୁ, ଆମର ଛେନା 15 ମିନିଟ୍ ଚକୁଡ଼ିଲା ପରେ ଏମିତି ହେଇଗଲା। ଛେନା ତାର ଷ୍ଟେଜ୍କୁ ବଢ଼ିଆ ସେ ଆସିଗଲା। ଏବେ ରସଗୋଲା ବନେଇବା। ରସଗୋଲା ବନେଇବା ପାଇଁ ମୁଁ ଏଇଠି ଗୋଟେ କଢ଼େଇ ନେଉଛି। ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ରେ ଏଇଠି ଆମେ କଢ଼େଇ ଗରମ ହେଲା ପରେ ଆମେ ଏଇଠି ଦେବା 1 କପ୍ ଚିନି। ଆପଣ ଯେତିକି ଚିନି ଦେବେ, ତାର ଡବଲ୍ ପାଣି ଦେବେ। ମୁଁ ଦେଉଛି ଏଠି 2 କପ୍ ପାଣି।
ଏଇଠି ଦେଖନ୍ତୁ, ମୁଁ ଚିନି ଶିରା ବନେଇବା ପାଇଁ ବସେଇ ଦେଇଛି କଢ଼େଇ। ଆଉ ଏଠି ଧୀରେ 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 ଫୁଟୁଛି ସେଇଟା। ତା ଭିତରେ ଆମେ ରସଗୋଲା ଗୁଡ଼ିକ ଗଢ଼ି ନେବା। ରସଗୋଲା ପାଇଁ ଆମେ ଛୋଟ ଛୋଟ ସେପ୍ର ହିଁ ଗଢ଼ିବା। ଯଦି ଆମେ ବଡ଼ ବଡ଼ ଗଢ଼ିବା, ତାହେଲେ ରସଗୋଲା ତା'ର ଡବଲ୍ ସେପ୍ ହେଇଯିବ ଆଉ ବହୁତ ବଡ଼ ହେଇଯିବ। ସେଥିପାଇଁ ସବୁବେଳେ ଛୋଟ ଛୋଟ ହିଁ କରିବେ। ଛୋଟ ଛୋଟ କଲେ ସେ ତା'ର ଠିକ୍ ସେପ୍କୁ ଆସେ। ପାଣି ଦେଖନ୍ତୁ, ଗପ ଗପ ଟିକେ ଫୁଟୁଛି। ଯେତେବେଳେ ପାଣିରେ ବବଲ୍ସ ଆସିବା ସୁରୁ ହେବ, ସେତେବେଳେ ଆମେ ଯାଇକି ଏଇ ରସଗୋଲା ଗୁଡ଼ା ପକାଇଦେବା। ଏବେ ଦେଖନ୍ତୁ, ଧୀରେ ଧୀରେ ଫୁଟୁଛି, ସେଥିପାଇଁ ମୁଁ ଏବେ ଦେଉନି। ରସଗୋଲା ଗୁଡ଼ା ମୁଁ ବନେଇ ନେଉଛି ଆ ଭିତରେ। ଏଇଠି ଦେଖନ୍ତୁ, ଆମେ ଯେଉଁ ଗୋଲ ଗୋଲ କରିକି ରଖିଥିଲେ, ପାଣିରୁ ଦେଖନ୍ତୁ ବବଲ୍ସ ଆସିଗଲାଣି। ଆମେ ଗୋଲ ଗୋଲ କରିକି ଛୋଟ ଛୋଟ ସାଇଜ୍ର ରଖିଥିଲେ, ତାକୁ ଆମେ ପକାଇଦେବା। ଦେଖନ୍ତୁ, ଗପ ଗପ ହେଇକି ଫୁଟୁଛି। ଏଇଠି ମୁଁ ପକାଇ ଦେଉଛି ସବୁତକ ରସଗୋଲା। ଆଉ ଏଥିରେ ଆମେ ଟିକେ କେଶର ଦେବା ଆଉ ଟିକେ ଇଲାଇଚି ପାଉଡ଼ର ପକାଇବା। କେଶର ଆକ୍ଚୁଆଲି ରସଗୋଲାକୁ ଟିକେ କଲର୍ ଦେବ ଆଉ ଫ୍ଲେଭର୍ ବି ଦେବ। ଇଲାଇଚି ପାଉଡ଼ର ବି ରସଗୋଲାରେ ଭଲ ଫ୍ଲେଭର୍ ଆସିବ। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ କେଶର ଟିକେ ନେଇଗଲି। କେଶର ପକାଇଲାରୁ କେମିତି କଲର୍ ଚେଞ୍ଜ ହେଇଗଲା ଦେଖନ୍ତୁ। ଆଉ ଘୋଡ଼େଇ ଦେବା।
ଦେଖନ୍ତୁ, ଆମେ ଟିକେ ଫ୍ଲେଭର୍ ପାଇଁ ଟିକେ ଇଲାଇଚି ପାଉଡ଼ର ଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ ଖୋଲିକି ଦେଖିବା। ଏଇଠି ଦେଖନ୍ତୁ ରସଗୋଲା। ମୁଁ କହିଥିଲି ଆପଣଙ୍କୁ, ଯେଉଁ ସାଇଜ୍ରେ ଆପଣ ପକେଇଛନ୍ତି ତାର ଡବଲ୍ ସେପ୍ରେ ହେଇଯିବ। ଦେଖନ୍ତୁ, ରସଗୋଲା ଗୁଡ଼ା କେତେ ବଢ଼ିଆ ହେଇଯାଇଛି। ଆକୁ ଆମେ ଥଣ୍ଡା କରିକି ସର୍ଭ କରିବା। ଚାଲନ୍ତୁ, ଏବେ ଗ୍ୟାସ୍ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେଉଁ ଯେଉଁ ସେପ୍ରେ ଆପଣ ପକାଇବେ ତାଠୁ ଡବଲ୍ ହେଇଯାଏ ରସଗୋଲା। 10ରୁ 15 ମିନିଟ୍ ଭିତରେ ଆମ ରସଗୋଲା ରେଡ଼ି ହେଇଗଲା। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିକି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ ଦବାନ୍ତୁ, ତାକି ଆପଣ ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ଯାହା ଯାହା ଦେଖେଇବି ଆପଣ ପଛରେ ଦେଖିପାରିବେ। ଆଉ ପ୍ଲିଜ୍, ମୁଁ ବହୁତ ମେହନତରେ ଭିଡ଼ିଓ ବନାଉଛି, ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.